ପରିବାରର ଖୁସି। ଶଯ୍ୟାଶାୟୀ ତିନି ବଢ଼ିଲା ଝିଅ। ହ୍ୱିଲ୍ ଚେୟାର ହେଉଛି ତାଙ୍କ ସାହା ଭରସା। ବାପା ମାଙ୍କ ଆଶା ଥିଲା ଭବିଷ୍ୟତରେ ତିନି ଝିଅ ସାହାରା ହୋଇ ସବୁ ଦୁଃଖ ହରିବେ। ହେଲେ ଦଇବ ଦାଉ ସାଜିଲା। ତିନି ବଢ଼ିଲା ଝିଅ ଭିନ୍ନକ୍ଷମ ପାଲଟି ଶଯ୍ୟାଶାୟୀ ହୋଇଥିବାରୁ ପରିବାରର ସୁଖଶାନ୍ତି ସବୁ ଖଟରେ ରହିଯାଇଛି। ଏ ଦୃଶ୍ୟ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଘରଧରା ଗାଁରେ ଦେଖିବାକୁ ମିଳିଛି। ଉପେନ୍ଦ୍ର ବନ୍ଦିଛୋରଙ୍କ ପରିବାର ବେଶ୍ ସୁଖ ଶାନ୍ତିରେ ଚାଲିଥିଲା। ହେଲେ ସତେ ଯେପରି ପରିବାରରେ କାହାର ନଜର ଲାଗିଗଲା। ଏହି ପରିବାରରେ ଦୁଃଖର କଳା ବାଦଲ ଛାଇଗଲା। ମ୍ୟାଟ୍ରିକ ପରୀକ୍ଷା ପରେ ପରେ ଅଣ୍ଟା, ହାତ, ଗୋଡ଼ ଆଉ କାମ କଲା ନାହିଁ। ଫଳରେ ପର୍ଯ୍ୟାୟକ୍ରମେ ତିନି ଝିଅ ପାଲଟିଗଲେ ଭିନ୍ନକ୍ଷମ। ଚାଲିବା ତ ଦୂରର କଥା, କାହାର ସାହାରା ବିନା ଛିଡ଼ା ମଧ୍ୟ ହୋଇପାରୁନାହାନ୍ତି ତିନି ଭିନ୍ନକ୍ଷମ ଝିଅ। ତିନି ଝିଅଙ୍କର ସମସ୍ତ ନିତ୍ୟକର୍ମ ମା ଅନ୍ନପୂର୍ଣ୍ଣା ହିଁ କରିଥାନ୍ତି। ତେବେ ଅର୍ଥ ଅଭାବରୁ ଏହି ତିନି ଝିଅର ଚିକିତ୍ସା ହୋଇପାରୁନଥିବା ଝିଅର ମା ଅନ୍ନପୂର୍ଣ୍ଣା କହିଛନ୍ତି।
ମୋର୍ ନାନୀ ଦୁଇଟା ଆରୁ ମୋର୍ ଗୋଡ଼ ଭାଇ। ଏବେ ତ କିଛି ବି ନାଇଁ କରିପାରବା, ସବୁ ମା କରୁଛି, କିଛି ବି କରିନାଇଁ। ନିଜର କାମ ନିଜେ ବି ଆମେ ନାଇଁ କରିପାରବାର୍। ଏବେ ମେଟ୍ରିକ୍ ପର୍ଯ୍ୟନ୍ତ ହେଲା ଆମର।
ମେଟ୍ରିକ୍ ଏକ୍ଜାମ୍ ଦେଲା ପରେ ପରେ ତିନି ଭଉଣୀ ଏକା ଏଇ ପ୍ରୋବ୍ଲେମରେ ପଡ଼ିଛୁ। ନାନୀ ମେଟ୍ରିକ୍ ଏକ୍ଜାମ୍ ଦେଲା, ତାପରେ ପରେ 2 ବର୍ଷ ଗଲା ପରେ ତାର ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା, ତାପରେ ପରେ ମୁଁ, ତାପରେ ପରେ ଭଉଣୀ।
ମେଟ୍ରିକ୍ ପଢ଼ି ସାରିଲା ପରେ ଏମାନେ ଆସ୍ତେ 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 ଲଡ଼ବଡ଼ ସେ ଚାଲିଲେ, ତାପରେ ଚାଲି ନାଇଁ ପାରବାର୍। ଏବେ ଚାଲି ନାଇଁ ପାରବାର୍ ସତ ନଉଛନ୍। ମୁଇଁ ନିଜେ ନଉଛେଁ, ଲାଟ୍ରିନ୍ ନଉଛେଁ, ବାଥରୁମ୍ ନଉଛେଁ, ସବୁ କିଛି କରୁଛେଁ ମୁଇଁ ଏକା। ହେଲେ କ୍ୟା କରବ? ଭଗବାନ ଏତ୍କି ଦୟା କର୍ତା ବେଲେ କେନ୍ କେନ୍ ସରକାରୀ ସାହାଯ୍ୟ ମିଲତା।
ଉପେନ୍ଦ୍ର ଜଣେ ଦିନ ମଜୁରିଆ ହୋଇଥିବାରୁ ଚିକିତ୍ସା ପାଇଁ ଏତେ ଟଙ୍କା କେଉଁଠୁ ଆଣିବେ? ତାଙ୍କ ସେହି ରୋଜଗାରରୁ ଯାହା ବଞ୍ଚୁଥିଲା, ସେଥିରେ ସେ ତାଙ୍କ ତିନି ଝିଅର ଚିକିତ୍ସା କରାଇଥିଲେ। ହେଲେ ବଡ଼ ଦୁଃଖର କଥା, ଝିଅମାନେ ଭଲ ହୋଇପାରିଲେ ନାହିଁ। ପ୍ରଥମେ ନୂଆପଡ଼ା, ବୁର୍ଲା ଏବଂ ପରେ ଓଲଟପୁର ହସ୍ପିଟାଲକୁ ଚିକିତ୍ସା ପାଇଁ ନିଆଯାଇଥିଲା। ଓଲଟପୁରରେ କିଛିଦିନ ରଖିବା ପରେ ଉନ୍ନତି ଦେଖାଦେଇଥିଲା। ହେଲେ ଅର୍ଥ ଅଭାବରୁ ଘରକୁ ଫେରାଇ ଆଣିଥିଲେ ବୋଲି ଉପେନ୍ଦ୍ର କହିଛନ୍ତି।
ତିନିଟା ଝିଅ ଯେନ୍ ପଡ଼ିକରି ରହିଛନ୍, ତ ଇମନକେ ମୁଇଁ କେନ୍ ବାଟ ନେଇକରି ଯାଇ ନେଇକରି ଫେର୍ ଯାତି ବୋଲିକରି ଭାବି ଦେଖୁଛେଁ। କିନ୍ତୁ ବିଜୁ ସ୍ୱାସ୍ଥ୍ୟ ଯୋଜନାର କାର୍ଡ଼ ବି ଅଛି, ମୁଇଁ ସେଟାକେ ୟୁଟିଲାଇଜ୍ ନାଇଁ କରିପାରବା। ଯେହେତୁ ଇମନକେ ନେବା ଲାଗି ମୋକେ ପଇସା ଦରକାର, ଆର୍ଥିକ ସହାୟତା, ଗଭର୍ଣ୍ଣମେଣ୍ଟ ସାହାଯ୍ୟ ଯେନ୍ଟା ଟିକେ ମୋଟା ଅଙ୍କରେ ମିଲତା ବେଲେ ମୁଇଁ ଇମନକେ ନେଇକରି 1.5-2 ବର୍ଷ ରଖିକରି ସେନ ସେ ଆପଣଙ୍କର ଫିଜିଓଥେରାପି କରାଲେ ଭଲ୍ ହେବା ବୋଲିକରି 1-1.5 ବର୍ଷ ପରେ ଭଲ୍ ହେବା ବୋଲଛନ୍। ସେଥିର୍ଲାଗି ମୋକେ ଟିକେ ଡାଉଟ୍ ଲାଗୁଛି କି ଆର୍ ଥରେ ନି ଦେଖିବି କେଁ।
ଖରିଆର ବ୍ଲକର ଘରଧରା ଗ୍ରାମର ଉପେନ୍ଦ୍ର ବଂଶଙ୍କ ତାଙ୍କର ତିନିଟା ଝିଅ କଞ୍ଜେନିଟାଲ ଏନୋମାଲିରୁ ସେମାନେ ବେଡ୍ ରିଡେନ୍ ଅଛନ୍ତି, ଲାଷ୍ଟ 10-12 ବର୍ଷ ହେଲାଣି। ଆଉ ତାଙ୍କର ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ ପାଇଁ ଆମେ ଗୋଟେ ଟିମ୍ ପଠେଇଥିଲୁ ଆଉ ଟିମ୍ ଆସେସ୍ କରିଥିଲା। ଆଉ ତାଙ୍କର ଗୋଟେ ପ୍ରଲଙ୍ଗ ଫିଜିଓଥେରାପି ଦରକାର, ଓଲଟପୁରରେ ଲଙ୍ଗ ଟର୍ମ ଟ୍ରିଟମେଣ୍ଟ ଦରକାର। ଆଉ ତାର ଲାଗି ଆମେ ସିଡିଏମ୍ଓଙ୍କୁ ଜଣେଇ ଦେଇଛୁ ଆଉ ଯାହା ତାଙ୍କ ଦ୍ୱାରା ହେଲ୍ପ ହେଇପାରିବ, ଆମେ ସେଇଟା କରିବା ପାଇଁ ଟ୍ରାଏ କରିବୁ।
ତିନି ଝିଅଙ୍କୁ କୌଣସି ଏକ ବଡ଼ ହସ୍ପିଟାଲ ନେଇ ଚିକିତ୍ସା କରାଇଲେ ଭଲ ହୋଇଯିବ ବୋଲି ଆଶା ବାନ୍ଧିଛନ୍ତି ବାପା ମା। ସହୃଦୟ ବ୍ୟକ୍ତି କିମ୍ବା ପ୍ରଶାସନ ସହାୟତା ଯୋଗାଇ ଦେବା ପାଇଁ ନିବେଦନ ମଧ୍ୟ କରିଛନ୍ତି। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।